ହ୍ୟାଲୋ ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ଆଣ୍ଡ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଣ୍ଡ ଦେଖନ୍ତୁ ବି। ତ ଆମେ ଆଜି ଆସିଯାଇଛୁ କୋଉଠିକି?
କୋଉଠି?
କୋଉଠିକି?
ଏଇଠି ମନ୍ଦିର।
ଏଇଠିକି ମନ୍ଦିର। ମନ୍ଦିର ନାଁ ନାହିଁ, ମନ୍ଦିରର ନାଁ ନାହିଁ।
ହୁଁ। ମନ୍ଦିର ନା ଶଙ୍ଖକୁଣ୍ଡ। ଶଙ୍ଖକୁଣ୍ଡ।
ଶଙ୍ଖକୁଣ୍ଡ। ଏଇଟା କୋଉ ପାର୍କ? ସରି, ମେଘେଶ୍ୱର ପାର୍କକୁ ଆମେ ଆସିଯାଇଛୁ ଆଜି ଏଆଡ଼େ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ।
ମେଘେଶ୍ୱର ମନ୍ଦିର।
ଦୀର୍ଘ 3 ଡେଜ୍ ହେଇଯିବ ଏ ଛୁଆର ଦେଖା ଦର୍ଶନ ନାହିଁ।
ଦୀର୍ଘ 3 ଡେଜ ହେଇଯିବ ନା।
ଆଉ କ'ଣ, ରବିବାର ଲାଷ୍ଟ ଆମର ଦେଖା ହେଇଥିଲା, ସୋମ ମଙ୍ଗଳ, ଆଜି ଆସି ବୁଧ।
ହୁଁ।
କୁଆଡ଼େ ଯାଇଥିଲ?
କୁଆଡେ କଣ ଏଇଠି ଅଛି, କିଛି ଖୋଜିଲେ ଖୋଜୁଛୁ ପାଉନୁ।
ଏଁ, ମୁଁ ଖୋଜିକି ପାଉନି।
ଆଉ କାମରେ ବ୍ୟସ୍ତ ରହିବ।
ସିଏ ଆକ୍ଚୁଆଲି ତାଙ୍କ କାମରେ ବ୍ୟସ୍ତ ହେଇଯାଉଛନ୍ତି, ତ ସେଥିପାଇଁ 3 ଦିନ ପରେ ଇଏ ମଣିଷଟାକୁ ମୁଁ ଆଜି ପାଇଛି। ଇଏ ତାଙ୍କର କଲେଜ ପଳାଉଛନ୍ତି, ଜିମ୍ ପଳାଉଛନ୍ତି, ଭାଇ ମତେ ପୁରା ଭୁଲି ହିଁ ଯାଇଛନ୍ତି। ମୁଁ ବୋଲି କିଏ ଅଛି ବୋଲି ଜାଣିଛ ନା ଜାଣିନ?
ହୁଁ, କିଏ ମନା କଲା? ସବୁ ଅଛି ମୁଁ ଜାଣିଛି। ତୁ ଖାଲି ଯେମିତି କହୁଛୁ ଯେମିତି କଣ ଆଇଲେ ବସିଲେ ଅଛି ନା।
ହଁ, ମାନେ ଖାଇଲେ ବସିଲେ ଉଠିଲେ କଣ ତତେ ଧରିକି ବୁଲୁଥିବି ନା କଣ? ମତେ ଧରିକି ବୁଲିଲେ ଅସୁବିଧା କଣ?
ହୁଁ, ଛୋଟ ଛୁଆ ତ।
ଛୋଟ ଛୁଆ ତ। ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ଏଇ ଛୁଆ ହାତରେ ଏଇ ବର୍ଷ ରାକ୍ଷୀ ମୁଁ ବାନ୍ଧିବି, କେତେ ଖୁସି ଅଛି।
ଯା ବା, ରାକ୍ଷୀ ନା ରାକ୍ଷୀ ବାନ୍ଧିବି।
ଯା ବା, ରାକ୍ଷୀ ନା ଫାକ୍ଷୀ ବାନ୍ଧିବୁ? ବାନ୍ଧିବି, କଣ କରିବ ମୋର ମୁଁ ଦେଖିବି।
ଯା। ଦେଖିବୁ କଣ ଦେଖିବୁ? ଦେଖିଲା ବେଳକୁ ଯେତେବେଳେ ଦେଖେଇବି କଣ କରିବୁ?
କଣ ଯଦି ରାକ୍ଷୀ ବାନ୍ଧିବୁ ଭୁଲିଯିବୁ ମତେ? ମୁଁ କିଏ ଭୁଲିଯିବି? ଭୁଲିଯିବ ମୁଁ କିଏ? ହଉ, ଆଜି ମହାନ ବ୍ୟକ୍ତି କଲେଜ ଯାଇଥିଲେ, ତ ସେ ଆଜି କହିବେ କଲେଜରେ ଆଜି ତାଙ୍କର କଣ ହେଇଛି, କଣ ହେଇଛି କଲେଜରେ।
ହୁଁ। କଣ ପଢା ହଉଛି କଣ? କଲେଜରେ କଣ ପଢା?
ଦୀର୍ଘ କେତେ ଦିନ ପରେ ତମେ କଲେଜ ଯାଇଛ?
କିଛି ଦିନ, ଦୀର୍ଘ 10 ଦିନ 15 ଦିନ ପରେ।
କେତେ ଦିନ ପରେ?
10 ଦିନ ପରେ।
15-20 ଦିନ ପରେ କଲେଜ ଯାଇଛ।
ହଁ, ଖାଲି ମନ ଇଚ୍ଛା ଖାଲି ବସିକି ଗପ ଗୁରା କହୁଛୁ। ମୁଁ ମୋର ଜବାବ ଆସିଯିବି 10 ଦିନ, ମତେ କହିବୁ 20 ଦିନ।
ଆଉ କୋଉ ଦିନ ତମେ କୋଉ ଦିନ ଯାଇଥିଲ? 15 ଦିନ କି 20 ଦିନ ପାଖାପାଖି ପରେ ତମେ ଯାଇଛ କଲେଜ, ହେଲା।
ହୁଁ। କଣ ହେଲା? ଏବେ ଡେଲି ଯିବି, ନଗଲେ ହବନି।
ସାଙ୍ଗମାନେ, ଡେଲି ନଗଲେ ପିଲାଟା ଫେଲ ହେଇଯିବ, ତ ସେଇ ଡରରେ ଯାଉଛନ୍ତି।
ମୁଁ ପାଠ ପଢିବି, ଫେଲ ହେଇଯିବି।
କଣ ଅଛି କାନ ଶୁଣ ଆଉଥରେ।
କାନରେ ତେଲ ପକେଇଦିଏ ଟିକେ, ଜଡା ତେଲ, ଜଡା ତେଲ ପକେଇ।
ନା ନା, ଆଉଥରେ କୁହ, ଆଉଥରେ କୁହ, କଣ କରିବ ପାଠ?
ପଢିବି, ମଧୁବାବୁ ସାଙ୍ଗେ ଲଢିବି, କାଳିଆ ଘୋଡାରେ ଚଢିବି।
ଆଚ୍ଛା, ତାହେଲେ ପାଠ ପଢା ହଉଛି କଲେଜରେ।
ଆଉ ନ ପଢିଲେ କଣ?
କୋଉ ଝିଅକୁ ଲାଇନ ମାରିନ ତ?
ଝିଅ ଝିଅ ଝିଅ।
ଭାଇ, ସେମିତି ହେଇଯାଏ, କଲେଜରେ ବହୁତ ସୁନ୍ଦର ସୁନ୍ଦର ଝିଅ ଆସନ୍ତି, କାହା ଉପରେ ଗୋଟେ ଆଟ୍ରାକ୍ସନ ବଢିଯାଏ, କ୍ରସ୍ ହେଇଯାଏ।
କିଏ? ମୋର ସେଇଟା ନାହିଁ, ମୋର ଝିଅ ଫିଅ
ଉଁ
ମୋର ନାହିଁ।
ନାଇଁ ତ ସେମିତି କିଛି ଲଫଡା ତ ସେଇଟା ନ ରହିବା ଦରକାର, ରହିଲେ ପୁଣି ଅସୁବିଧା, ବୁଝିପାରୁଛ ନା ନାଇଁ?
ନା। ହୁଁ ହୁଁ।
ରହିଲେ ମୁଁ କଣ କରିବି ତମେ ଭଲସେ ଜାଣିଛ। ଭାଇ ଆଜିକାଲି ଡେଟ୍ରେ ପୁଅମାନଙ୍କୁ ବିଶ୍ୱାସ ନାହିଁ ନା।
ହୁଁ, ମୁଁ କଣ କରିବି ତୁ? ଆଜିକାଲିକା ଡେଟରେ ଝିଅ ମାନଙ୍କୁ ବିଶ୍ୱାସ ନାହିଁ, ପୁଅ ମାନଙ୍କୁ କଣ ବିଶ୍ୱାସ ନାହିଁ କହିଦଉଛୁ କିରେ?
ଆରେ ତମେ କଲେଜ ଯାଉଛ ନା ମୁଁ କଲେଜ ଯାଉଛି? କିଏ କଲେଜ ଯାଉଛି?
ସେ ସେଟା ଖାଲି ତୁ ଖାଲି ତୋ ଆଡୁ କହୁଛୁ ନା ଆଉ, ତୁ ଖାଲି ମନ ଇଚ୍ଛା କଥାଟା କହୁଛୁ ନା ଚିରି କରୁନୁ।
ହୁଁ, ନା ମୁଁ ମନ ଇଚ୍ଛା କଥା କହୁନି, ମାନେ ଆଜିକାଲି ଡେଟ୍ରେ ସେଇଆ ହଉଛି ନା।
ଡେଟ୍ ନାହିଁ, ଡେଟ୍ ଫେଟ୍ ନାହିଁ।
ଆଉ
ଆଜିକାଲି ସମାଜ ଉପରେ ଏମିତି ହବ, ତୁ ଯେମିତି କହିଲେ ଏମିତି ହବନି।
ଆଉ
ମାଣ୍ଡିଆ ଯାଉ କାଉ କାଉ।
ଆଉ କୋଉ ଝିଅକୁ ଯଦି ଅନେଇବ, ଆଖି ତାଡିକି ହାତରେ ଧରି ଏମିତି ନା।
ହୁଁ, ଆଖି ତାରିକି ଆଖି ଅନ୍ଧ, ଆଉ ତ ଦେଖିପାରିବେନି ନା ଯଦି।
ଅନ୍ଧ, ବାସ୍, ଦେଖିବା କଣ ଦରକାର ଯେ?
କାହିଁକି? ଆଉ ତୁ ଆଖି କାଇଁ ମୋ ତାଡିବୁ ନା, ମୁହଁକୁ ମାରିବି ପୁରା।
ମାନେ ଅଲଗା ଝିଅକୁ ଅନେଇବ, ମାନେ ଅଲଗା ଝିଅ
ହଁ, ଆଖି ତାଡି ସାରେ, ତାଡି ସାରେ, ତାଡୁନୁ। ମୁହଁକୁ ଫଟେଇ ଦେବି ମାରିକି, ପୁରା ଗିରିଗିରି ହେଇ ପଡିବୁ।
କଣ ମୁହଁକୁ ଫଟେଇ ଦେଇ। ସ୍ତ୍ରୀ ଉପରକୁ ହାତ ଉଠାନ୍ତିନି, ଲକ୍ଷ୍ମୀ ଛାଡିଯିବେ, ଏଇଟା ମନେ ରଖିଥା। ଗର୍ଲଫ୍ରେଣ୍ଡ ଉପରକୁ ବି ହାତ ଉଠାନ୍ତିନି, ଲକ୍ଷ୍ମୀ ଛାଡିଦେବେ।
ହୁଁ, ସେଇ ସେମିତି ସ୍ୱାମୀକୁ ବି ସେମିତି ରଗାନ୍ତିନି, ନହେଲେ ସ୍ୱାମୀ ରାଗିଯିବ।
ଇ
कैसा लगा मेरा मजाक?
ବୋପା, ସ୍ୱାମୀ ରାଗିଗଲେ କଣ କରିବ? କିଛି ନାହିଁ, କିଛି କରିପାରିବନି।
ନଙ୍ଘା
ନାଇଁ ନାଇଁ ସାଙ୍ଗମାନେ, ଆମର ତ ବେସିକାଲି ଝଗଡ଼ା ହୁଏନି, ବଟ୍ ଛୋଟ ଛୋଟ ମାନେ ମିନିଂଲେସ୍ କଥାରେ ଆମର ଏମିତି ଝଗଡ଼ା ହବ, ରାସ୍ତା ଘାଟ ଭାଇ ଆଙ୍କୁ କିଛି ଦେଖାଯିବନି, କିଛି ଦେଖାଯିବନି। ଶିବ ତାଣ୍ଡବ ପୁରା ଡିଟୋ। କେବେ ଗୋଟେ ମୁଁ ଆପଣଙ୍କୁ ଦେଖେଇବି, ଆମେ ଗୋଟେ ଥର ଏମିତି ଝଗଡ଼ା ଲାଗିଥିଲୁ ରାସ୍ତାରେ, ଲୋକ ଆମକୁ ଯାଇ ଆସି ଏମିତି ଅନଉଛନ୍ତି କଣ ହେଇଛି ସେଠି। ହେଇଥିଲା ନା ହେଇନଥିଲା?
ହୁଁ, ହେଇଥିଲା।
ପୁରା ଅଲଗା ପ୍ରକାର। ମୁଁ ଭାବିଲି ପ୍ରଭୁ ଯଦି କିଏ ମତେ ଏଠି ଚିହ୍ନି ଦେଲା କଣ ଭାବିବେ, କହିବେ ଏମିତି ବି ଏମାନେ ଝଗଡ଼ା ଲାଗିପାରନ୍ତି। ତ ସେଇଦିନଠୁ ଆମେ ଡିସାଇଡ୍ କଲୁ କି ଭାଇ ଯାହା କହିବା କଥା ମାନେ ଡିସିପ୍ଲିନ ଜାଗାରେ ନିଜେ କନଭରସେସନ କରିବୁ, ରାସ୍ତାଘାଟରେ ମତେ ତମେ କିଛି କହିବନି କି ମୁଁ ତମକୁ କିଛି କହିବିନି, ମାନେ ସେମିତି ଓଭରଟେକ୍ କରି କଥା କହିବନି।
ଆଉ
ସିଏ ଗୋଟେ କଣ କହୁଥିବେ ମତେ ପସନ୍ଦ ନଥିବ, ମୁଁ ତାଙ୍କ ମୁହଁ ଉପରେ କହିଦେଉଥିବି, ଦି ଜଣଙ୍କର ଏମିତି ଯୁକ୍ତି ବଢିବ ଗଲା ସେଇଠି ସାଙ୍ଗେ ସାଙ୍ଗେ ଆମର ମହାଭାରତ ରାମାୟଣ ପୁରା ଅଲଗା ପ୍ରକାର।
ଗଲା ତୋ ତାର ଛିଣ୍ଡିବ ମୋର ତୁ।
ତାଙ୍କର ତାର ଛିଣ୍ଡିଲା, ତାପରେ ଗଲା ସେ ମୋ ମୁଣ୍ଡଟାକୁ ପୁରା ଖାଇଦେବେ।
ହଁ।
ଆପଣ ଦେଖାଯାଉଛି ସିନା ଶାନ୍ତଶିଷ୍ଟ, ପୁଣି ଏକ ନମ୍ବର ମାଙ୍କଡ ବିଶିଷ୍ଟ।
ନାଇଁ, ମୁଁ କଣ ଶାନ୍ତଶିଷ୍ଟ କଣ? ମୁଁ ତ କିଛି କହିନି ମୁଁ ଶାନ୍ତଶିଷ୍ଟ।
ନା, ସମସ୍ତେ କହୁଛନ୍ତି ନା ତମେ ବହୁତ ଶାନ୍ତଶିଷ୍ଟ।
ମୁଁ ନର୍ମାଲ ମଣିଷ।
ନର୍ମାଲ ମଣିଷ, ନର୍ମାଲ ମାନେ ପୁରା ଏକଦମ ନର୍ମାଲ, ଆପଣ ବିଲିଭ କରିପାରିବେନି ଇଏ ସେଇଭଳିଆ ନର୍ମାଲ।
ଆଉ ମୁଁ କଣ ଆବନର୍ମାଲ?
ନା, ମୁଁ କଣ କହିଲି?
ମୁଁ ନର୍ମାଲ ଟା।
ଆଚ୍ଛା, ତ ବହୁତ ଜଣ କମେଣ୍ଟ କରିଥିଲେ ତମ ଘରକୁ କାଇଁ ମତେ ନଉନ।
ମୋ ଘରକୁ ଯିବା ସମୟ ହେଇନି, ସମୟ ହେଲେ ଯିବୁ ନା, ନ ସମୟ ହେଲେ କେମିତି?
ଆଜି ପର୍ଯ୍ୟନ୍ତ 5 ବର୍ଷ ହେଇଗଲା ସାଙ୍ଗମାନେ, ସମୟ ହେଇନି।
ନା, 5 ବର୍ଷ ହେଇଗଲା ସମୟ ହେଇନି ବା।
ଆଉ କେତେ ବର୍ଷ ଲାଗିବ?
ତୋ ତୋ ତୁ ତ ପ୍ରାଣ ପଳେଇବ ତୁ ଗଲେ। ଏ ବୋଉଲୋ କହିକି ତୁ ଦୌଡୁଛୁ।
ନା, ସାଙ୍ଗମାନେ ଗୋଟେ ଥର ନା ଆମ ଦି ଜଣ ଭିତରେ ନର୍ମାଲ ଏମିତି ଆମେ କଥାବାର୍ତ୍ତା ହଉଥିଲେ, ମୁଁ କହିଲି ସାହସ ଅଛି ତମ ବୋଉ ସହିତ ମତେ କଥା କରିପାରିବ, ତମ ବୋଉଙ୍କ ସହିତ? ସେ କହିଲେ ଦେଖିବୁ ଭାଇ, ସାଙ୍ଗେ ସାଙ୍ଗେ ଲଗେଇ ତ ବୋଉ ହାଲୋ କହିଲା ବେଳକୁ ମୁଁ ଫୋନ କାଟିଦେଲି।
ଆଉ ତୁ ତ କଥା ହେଇପାରୁନୁ, ମୁଁ କଣ କରିବି?
ମୁଁ କଥା ହେଇପାରିବିନି?
ଆରେ ତୁ ସେଟା ଜାଣିଛୁ, ମତେ ପଚାରୁଛୁ କଣ? ଯେଟା ତୋ ନିଜକୁ ପଚାରେ, ମତେ ଓଲଟା କୋଶ୍ଚିନ୍ ଲୋକଟା ତୁ।
ନା, ଏଇଟା ସତ କଥା, ମୁଁ କଥା ହେଇପାରେନି କାହିଁକି ନା ସେତିକି
ଯୋଉ ଏଇନା କହ ଯେ ମୋର ଭୁଲଟା ଅଛି।
ପେସେନ୍ସ ମୋର ନାହିଁ। ଏଇଟା କିନ୍ତୁ ସତ। ମାନେ ସେ କେତେଥର ଏମିତି କରିଛ? 3-4 ଥର ନା? 3-4 ଥର ସେ ଏମିତି ଲଗେଇକି ତାଙ୍କ ମାଆଙ୍କୁ ଦେଇଥିବେ, ମୁଁ ଆଡେ ମତେ ଏତେ ଛାନିଆ ଲାଗେ ତ ଡର, ମୁଁ ସାଙ୍ଗେ ସାଙ୍ଗେ ଫୋନ କାଟିକି ଥୋଇଦେବି। କେଜାଣି କଣ ପାଇଁ ଡର ତମ ବୋଉଙ୍କୁ ମତେ ଭାରି ଡର ଲାଗେ।
ନା, ମୋ ବୋଉ କିଛି ଡରିବା କଥା ନୁହଁ, ତୁ ଖାଲି ଡରୁଛୁ। ମୋ ବୋଉ ମୋ
ଆଉ ସେଇଟା ମୁଁ ଜାଣିଛି, ବଟ୍ କେଜାଣି ମତେ କଣ ପାଇଁ ଡର ଲାଗେ, ମୁଁ ମାନେ କଥା ହେଇପାରେନି। ତ ଆକ୍ଚୁଆଲି ମୁଁ ଭାବେ ଆକ୍ଚୁଆଲି ସେଇ
ସେ ତୋ ବୋଉ ନୁହଁ, ମୋ ବୋଉ, ସେ ତୋ ବୋଉ, ବୋଉ ତୋ ବୋଉ, ସେଇଥିପାଇଁ ଡର ଲାଗୁଛି।
ଆଉ ତମେ କିନ୍ତୁ ମୋ ବୋଉକୁ ଦେଖିଲେ ଲାଜ କର, ଏ ଫୋନ କାଟିଦେ,
ନାଜ କରିଛି, ନାଜ ଫାଜ କରିନି।
ଆଉ
ନାଜ ତୁ ନେଇକି ଦେଇକି ଅଚାନକ କଥା କରିବୁ, ସେଇଟା କେମିତି ହବ? ମୁଁ ଯେତେବେଳେ ରେଡି ଥିବି ସେତିକି ବେଳେ କହିଲେ ସିନା ମୁଁ କଥା ହେଇପାରିବି, ନହେଲେ କେମିତି କଥା ହେବି?
ନହେଲେ କଥା ହେଇପାରିବେନି।
ଆଉ ମୁଁ ସେମିତି କଥାବାର୍ତ୍ତା ହେଇପାରିବିନି।
ନା, ଆକ୍ଚୁଆଲି ଆମେ ଘର ଲୋକଙ୍କ ସହିତ ଏଇଥିପାଇଁ ଇଣ୍ଟ୍ରୋଡ୍ୟୁସ କରୁନୁ, ବହୁତ ଟାଇମ ଅଛି ଏବେ, ସେ ପ୍ରତି ଆମର ଫୋକସ୍ ନାହିଁ, ଠିକ ନା ନାଇଁ? ଆମର ଏବେ ସେ ପ୍ରତି ଫୋକସ୍ ନାହିଁ, ବାସ୍ ସେଇଟା।
ତୁ ତୋ କାମ କର, ମୁଁ ମୋ କାମ କରୁଛି, ଏତେ କଥା।
ସିଏ ତାଙ୍କ କାମ କରୁଛନ୍ତି, ମୁଁ ମୋ କାମ କରୁଛି, ତ ଆମର ଏମିତି ଚାଲିଛି ଆଉ।
ଏଇ ସେ ସାଙ୍ଗେ ସାଙ୍ଗେ
ତ ସେଥିପାଇଁ ଆମେ ସେ ଉପରେ ଏବେ ଫୋକସ୍ କରୁନୁ, ଦେଖିବା ସେଇଟା ସମୟ କହିବ ନା କଣ।
ଛୋଟ ଛୁଆ।
ସମୟ ଆସିଲେ ସେ ଆଉ କାହାକୁ ବାହାକି ପଳେଇବେ, ମୁଁ ଆଉ କାହାକୁ ବାହାକି ପଳେଇବି।
ହଁ, ସେଇଟା ବି ସତ
कैसा लगा मेरा मजाक?
କଥା, କିଏ ଜାଣିଛି କାହାର।
ଏ ଭାଇ, କହିତେ କିଏ ଜାଣିଛି କାହାର। ମତେ
ଆଉ ଦେଖେ, ତୁ ତ କହୁଛୁ ସମୟ ଆସିଲେ ଯିଏ ମୁଁ ଆଉ କାହାକୁ ବାହାହେଇଯିବି, ତୁ ହେଲେ ଆଉ କାହାକୁ ବାହାହେଇଯିବୁ। ଆଉ ସେଇ କଥା ମୁଁ କଣ।
ମୁଁ କହିଲି ବୋଲି ତମେ କହୁଛ ହଁ।
ହଁ ନୁହଁ, ତୁ ନିଜେ ସେମିତି କହୁଛୁ, ତୋ କୋଶ୍ଚିନ୍ ଆନ୍ସର ମୋ ତରଫରୁ ସେମିତି ଆସିବ, ଯେମିତି ତୁ ସେମିତି ବୁଝିବୁ।
ଆଉ
ଆଉ ତୁ କାହିଁକି କହିବୁ ନା, ମୁଁ ତତେ ବାର ବାର କେତେଥର କହିଲିଣି, ସବୁବେଳେ କହୁଛୁ ନା ନାଇଁ? ମତେ ସେ କଥା କହିନି।
କଣ କହୁଛ? ଆଉ ସବୁ କଥା କହିବୁ, ସବୁ କଥା କହ, କିନ୍ତୁ ବାହାଘର କଥା କହନା।
ହଁ, ବାହାଘର କଥା ମୁଁ କହିଲି, ବାହାଘର ଏବେ କଣ ସମୟ ହେଇନି।
ଏଁ ସେ ଆଉ ଏବେ ସମୟ ହେଇନି। ଓକେ, ଆମ ୱେଟିଂ। ନା, ଆକ୍ଚୁଆଲି ମୋର ବି ଏପର୍ଯ୍ୟନ୍ତ ମାନେ ବୟସ ହେଇନି କି ସେ ସବୁ ଆରେଞ୍ଜମେଣ୍ଟ କିଛି ମାନେ କାହା ମାଇଣ୍ଡରେ ବି ନାହିଁ, ଷ୍ଟ୍ରାଇକ୍ କରିନି। ଆମେ ଖାଲି ଆମ ଆମ ଭିତରେ ବାଡ଼ିଆ ପିଟା ହଉଛୁ ବାହାଘର କଥାକୁ ନେଇ।
ନିଜେ ତୁ ଆମେ ବି ବାଡିଆ ପିଟା ନୁହେଁ, ତୁ ଆଉଛୁ ଆଉ ସେ ସାଙ୍ଗମାନେ କହୁଛନ୍ତି।
କିନ୍ତୁ ମାନେ ସାଙ୍ଗମାନେ ଆଉ କମେଣ୍ଟରେ ସମସ୍ତେ କହୁଛନ୍ତି। ତ ଆକ୍ଚୁଆଲି ଆମେ ମାନେ ଏଇଠି ବି ମୁଁ ଆଗରୁ ବି ରିଭିଲ୍ କରିଛି ସେଇ ଜିନିଷ, ଏବେ ସେସବୁ ଜିନିଷ କିଛି ନାହିଁ ୟାର। ଏବେ ଲାଇଫଟା ଟିକେ ଏନ୍ଜୟ କର, ଆଉ ଲାଇଫରେ ବହୁତ କିଛି କରିବାର ଅଛି। ଆମେ ଏପର୍ଯ୍ୟନ୍ତ
ଆବେ ଷ୍ଟ୍ରଗଲ ଲାଇଫରେ ମୁଁ ହଠାତ୍ ବାହା ହେଇକି ଯେ ମୁଁ ଏଇନା କଣ କରିବି?
ମୁଁ ଷ୍ଟ୍ରଗଲିଂ କରୁଛି, ମୁଁ ଷ୍ଟ୍ରଗଲ କରିବି, ତାପରେ ବାହାରିବି ନା।
ବାହାଘର ଏବେ ଆମର ନାହିଁ ଆକ୍ଚୁଆଲି। ଆମେ ଦେଖିବା, ଆମେ ଆଗ ଫ୍ୟୁଚରଟାକୁ ଟିକେ ଭଲସେ ସେଟଅପ୍ କରିସାରୁ, ଦେନ୍ ଆମେ ଡିସାଇଡ୍ କରିବୁ ହବ ନ ହବ, ଇଏ ସିଏ ବହୁତ କଥା। ବାହାର ଲୋକ ବହୁତ କିଛି କହିବେ, ଘର ଲୋକ ବି ବହୁତ କିଛି କହୁଛନ୍ତି ଆଣ୍ଡ ବାହାର ଲୋକ ବି ବହୁତ କିଛି କହିବେ। ତ ଛାଡ଼, ତାଙ୍କ ସମୟ ପଡ଼ିছে, ସେମାନେ କୁହନ୍ତୁ।
ହସ ଖୁସିରେ।
ଆମେ ସମସ୍ତଙ୍କ କଥାକୁ ଇଗ୍ନୋର କରିବା ଦରକାର। ହଁ, ଯିଏ ଯାହା କହିବ, ହଁ ହଁ ହଁ, ହବ ହବ, ଇଏ ସିଏ ସିଏ।
ନାଇଁ, ଏମିତି କି କଣ?
ତାପରେ ସେମିତି କିଛି ନାହିଁ ଆକ୍ଚୁଆଲି। ହଁ, ତାପରେ ଆଉ ଗୋଟେ କଥା, ୟୁଟ୍ୟୁବରୁ ପଇସା କଣ କଲ ଭାଇ? ୟୁଟ୍ୟୁବରୁ କେତେ ଟଙ୍କା ଆସିଥିଲା, ଆମେ କଣ କଲେ?
ୟୁଟ୍ୟୁବରୁ କେତେ ଟଙ୍କା ଆସିଲା? 15,000 ଟଙ୍କା ଭିତରେ ଆସିଥିଲା।
କଣ କଲ?
କଣ କଲୁ? କିଛି କଲୁନି, ଖାଇଲୁ, ପିଇଲୁ, ଶୋଇଲୁ, ମସ୍ତ କଲୁ, ଆଉ କିଛି କଲୁନି।
ସବୁ ପଇସା ଖର୍ଚ୍ଚ କରିଦେଲ?
ମୁଁ କାଇଁ ଖର୍ଚ୍ଚ କରିବି ବା? ତୋ ପାଖରେ ପଇସା, ମତେ ପଚାରୁଛୁ କୋଶ୍ଚିନି। ଆଲୋ ଆଲୋ, ଚାଲୁନି, ଏଇ ଛୁଞ୍ଚି କହୁଛି, ପଇସା ତୋ ପାଖରେ, ମତେ ପଚାରୁଛୁ।
ପଇସା ଆକ୍ଚୁଆଲି ସାଙ୍ଗମାନେ ମୋ ଆକାଉଣ୍ଟରେ, ବଟ୍ ଆମେ ଯୋଉ ପଇସା ଉଠେଇଥିଲୁ, ଯେତିକି ଆମେ ଉଠେଇଥିଲୁ, ସେତିକିରୁ ଆପଣମାନେ ଭାବନ୍ତୁ ଅଧାରୁ ଅଧିକ ଅଲରେଡ଼ି ଖର୍ଚ୍ଚ ସରିଯାଇଛି, ହେଇଯାଇଛି ନା? କାହିଁକିନା ଆମର
ସେଲିବ୍ରେଟ କରି
ସେଲିବ୍ରେଟ 50K celebration କରିଥିଲୁ, ତ ସେଥିପାଇଁ ପଇସା ଖର୍ଚ୍ଚ ହେଇଗଲା। ଆଉ ତା ସହିତ ଆମେ ହଁ, ଆମର ଆକ୍ଚୁଆଲି ଗୋଟେ ଦୂର ଜାଗା ଯିବାର ଅଛି, ତ ଦେଖାଯାଉ, ୟାର ଭିତରେ ଆମେ ପ୍ଲାନିଂ କରୁଛୁ ଯିବା ପାଇଁ, ଯାଇପାରୁନୁ।
ମନ୍ଦିର ଯିବା ବା।
ଭଗବାନଙ୍କ ଆଶୀର୍ବାଦ, ସେ କୁହନ୍ତିନି, ଭଗବାନ ଯେତେବେଳେ ଡାକିବେ ତମେ ସେତିକିବେଳେ ଯିବ। ଭଗବାନ ଯେ ପର୍ଯ୍ୟନ୍ତ ଡାକି ନାହାନ୍ତି ଆମେ ଯାଇପାରୁନୁ। ଆମେ ଟ୍ରାଏ
ନାଇଁ, ସେଟା ହେଲା ତୋ ଦ୍ଵାରା, ତୋ ମନରେ ନାହିଁ।
କଣ ମୋ ମନରେ?
ତୁ ମନରୁ ଯାଚିଛୁ, ତୁ ଯିବା କଥା। ସେଇଟା ହେଲା ତୁ ଡାକିବୁନି, ତୁ ଓଲଟି ଯିବୁ। ଠାକୁର କାହିଁ ତ ଡାକିବେ ଯେ?
ମୁଁ କେମିତି ଯିବି ତମ
ତୁ ଠାକୁରଙ୍କୁ ମାଗିବୁ, ଠାକୁର ଦେବେ। ତୁ ଯାଚିବୁ, ଯାଚି ସାରିଲା ପରେ ଯଚାର ଫଳ ମିଳିଯିବ। ତାପରେ ଠାକୁରଙ୍କୁ କହିବୁ, ମତେ ଠାକୁର ଡାକୁନାହାନ୍ତି।
ମୁଁ ସେ କଥା କହୁନି।
କି ପ୍ରକାର ଠାକୁର ତୋର ପୂଜା?
ଆରେ ନା, ସେ କଥା ମୁଁ କହୁନି। ମୋ କହିବା କଥା କି ଆମେ ଯିବା ତ ଯିବା କେମିତି, ମାନେ
ଯିବା କେମିତି? ସେମିତି ଯିବା, ଯେମିତି ଯିବା କଥା ସେମିତି ଯିବା।
ଏବେ ମୋ ସିଡ୍ୟୁଲଟା ଦେଖିଲା ବେଳକୁ ମୋ ମୁଣ୍ଡ ବିନ୍ଧି ଯାଉଛି।
ସେ ପର କଥା ଅଛି। ସିଡ୍ୟୁଲ।
ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ତାପରେ ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀରେ ମୁଁ ଗାଁକୁ ଯାଇଥାନ୍ତି।
କେତେଟା ଭାଇ ତୋର ଅଛନ୍ତି?
ମୋର ତ ଭାଇ ନାହାନ୍ତି ଭାଇ।
ଆଉ ତୁ ରାକ୍ଷୀ ପୂର୍ଣ୍ଣିମା କଣ କହିଲୁ?
ମୁଁ କହିଲି ରାକ୍ଷୀ ପୂର୍ଣ୍ଣିମା ଆସୁଛି, ରାକ୍ଷୀ ପୂର୍ଣ୍ଣିମା ପରେ ଖୁଦୁରୁକୁଣୀ ଆସୁଛି।
ରାକ୍ଷୀ ପୂର୍ଣ୍ଣିମା ପରଦିନ ଖୁଦୁରୁକୁଣୀ।
ହଁ।
କଣ ହେଇଗଲା?
ଖୁଦୁରୁକୁଣୀ ତ ମତେ ଗାଁକୁ ଯିବାର ଅଛି। ମୁଁ ଗାଁକୁ ଯିବି। ତମେ କେତେ ଖୁସି ଭାଇ? ମୁଁ ଗାଁକୁ ଗଲେ ଇଏ ଛୁଆ ପ୍ରବଳ ଖୁସି, ପୁରା ଚିଲ୍। ମୁଁ ସାଙ୍ଗମାନେ ସତ କହୁଛି।
ମଶା କାମୁଡି କଣ କରିଦେଲେ ସାଙ୍ଗେ ସାଙ୍ଗେ। ଦେଖେ, ପୁଣି ଗୋଟେ ମଶା।
ମୁଁ ସତ କହୁଛି, ଯଦି ମୁଁ 10 ଦିନ ପାଇଁ ଗାଁକୁ ପଳେଇବି, ମାନେ ଖୁସି ଆପଣ ଦେଖିବେ ନା, ପୁରା ନେକ୍ସଟ ଲେଭେଲର ଖୁସି ଆପଣ ଦେଖିବେ ଆଙ୍କ ମୁହଁରେ।
ହଁ, ମନ ଇଚ୍ଛା।
କଣ ମନ ଇଚ୍ଛା?
ଖୁସି କଣ? ଖୁସି ଯାହା ଖୁସି ହଉଛି।
ମୁଁ ଗାଁକୁ ପଳେଇଲେ ତମେ ଖୁସି ନୁହଁ?
କାହିଁ ଖୁସି ହେବିନି? ହଁ।
କାହିଁ ଖୁସି?
ଟିକେ ଖୁସି ହେବିନି? କାହିଁ ଖୁସି ହେବିନି?
କଣ?
ମୁଁ କାହିଁ ଖୁସି ହେବିନି କହୁନୁ?
ଦେଖୁଥାନ୍ତୁ।
ଦେଖୁଛି।
ମୁଁ ଗାଁକୁ ଗଲେ ସେ କେତେ ଖୁସି।
ନାଇଁ, ଆଉ କଣ? ତୁ ଗାଁକୁ ଯିବୁ, ତୁ ତୋର ଏନ୍ଜୟ କରିବୁ, ମୁଁ ଏମିତି କଣ ମନ ଦୁଃଖରେ ବସିବି?
ମୁଁ ଗାଁକୁ ଗଲେ ତମେ କଣ କରିବ? ଏତେ ଖୁସି କଣ ପାଇଁ?
ମୁଁ ଗାଁକୁ ଗଲେ?
ହଁ, ମୁଁ ଗାଁକୁ ଗଲେ।
ତୁ ଗାଁକୁ ଗଲେ କଣ କରିବି? ତୁ ସାଙ୍ଗମାନଙ୍କ ସହିତ ବୁଲାବୁଲି ଟିକେ କରିବି ଆଉ ଭଲସେ, ଆଉ ଟିକେ ମଜାମସ୍ତି ଟିକେ ହବ ଆଉ।
ମାନେ କହୁନ ଟିକେ ହବ, କହୁନ।
ମଜାମସ୍ତି କଣ ସବୁବେଳେ ହେଇପାରିବ?
ଖାଲି ଠାକୁର ଡାକନ୍ତି, ପ୍ରଭୁ ଗାଁକୁ ପଳାଅ, ଗାଁକୁ ପଳାଅ। ସତ ଏଇଟା, କିନ୍ତୁ ସତ ଆକ୍ଚୁଆଲି ମୁଁ ବୁଝିପାରେନି।
ଏଟା ମିଛ କଥା ଏରା।
ତମେ ଭଲସେ ଜାଣିଛ ମୁଁ ମିଛ କୁହେନି।
ମିଛ କୁହନା, ମୁଁ ମିଛ କେମିତି କହୁ?
ଏ ଏଇ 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 ନିଜେ ମିଛ କହିକି ମୋ ନାଁରେ କଣ କହୁଛ କିରେ, ମୁଁ ମିଛ କୁହେ? କଣ ହେଲା?
ସବୁ କାମୁଡ଼ିଲେ ଯେ ପଳିଗଲାଣି।
ତ ସାଙ୍ଗମାନେ, ଆପଣମାନେ ସେତିକି ବ୍ଲେସ୍ କରନ୍ତୁ, ବ୍ଲେସିଂ ଦିଅନ୍ତୁ କି ଆମେ ଯାହା ଯାହା ଭାବିଛୁ ଆକ୍ଚୁଆଲି ସେଇ ସବୁ ଜିନିଷ ହେଇଯାଉ। ହେଇଗଲେ ଆମେ ମାନେ ବି ଷ୍ଟ୍ରେସ୍ ଫ୍ରି ହେଇଯିବୁ ନା?
ହଁ।
ହେଇଯାଉ ଯଥାଶୀଘ୍ର, ଯୋଉ ଯୋଉ ଜିନିଷ ହବା କଥା ହେଇଯାଉ। ଆମେ ସେଥିପାଇଁ ବହୁତ ଟ୍ରାଏ ବି କରୁଛୁ କି ଭଗବାନ କରନ୍ତୁ ଆମେ ସେ ଜାଗାରେ ପହଞ୍ଚି ଯାଉ।
ହଁ, ଆସ।
ଠିକ ନା ନାଇଁ?
ଆସ।
हम नहीं जाएंगे। ଏ ସମସ୍ତେ କହୁଛନ୍ତି, ବସ ବସ ନା, ଗୋଟେ ଭଲ ଜିନିଷ। ସମସ୍ତେ କହନ୍ତି, ଦିଦି ତମ କୋଉ ଫୋନରେ କରୁଛ ଏତେ ଭଲ କ୍ଲାରିଟି?
OnePlus 11।
ଆମର ଭାଇ ଆଇଫୋନ କିଣିବାକୁ ଏ ପର୍ଯ୍ୟନ୍ତ ବି ଆମର ସେତିକି କ୍ୟାପାସିଟି ହେଇନି। ଆମେ ଆଇଫୋନ କେବେ ନବା?
ହଁ,
ହୁଁ।
କିଣିବା ସମୟ।
ସାଙ୍ଗମାନେ ଭାବ, ଏ ନା ନା, ସମସ୍ତେ ଭାବୁଛନ୍ତି, ବସୁନ ଏଇଠି ଗୋଟେ ମିନିଟ୍, ସମସ୍ତେ ଭାବୁଛନ୍ତି ଆମ ପାଖରେ ପ୍ରବଳ ପଇସା ହେଲା।
ହଁ ନା, ଆମ ପାଖରେ ପଇସା ନାହିଁ।
ସମସ୍ତେ ଭାବନ୍ତି, ମାନେ ଭାବନ୍ତୁ
ଆମେ ଯାହା କମ ଇନକମ୍ କରୁଛୁ ସେୟା ଉଡେଇ ଦଉଛୁ, ଖାଇ ଦଉଛୁ। ଆମେ କଣ ରଖୁଛୁ କି? ରଖିଥିଲେ ପଇସା ଦେଖିନଥାନ୍ତେ।
ଗୋଟେ ଟଙ୍କାଟା
ଆଉ ଜୀବନ ଆଜି ଅଛି କାଲିକି ନାହିଁ, କିଏ ଦେଖିଛି?
ଆମେ ଆଜି ପର୍ଯ୍ୟନ୍ତ ସେ କରୁନେ। ଯାହା ବି ପଇସା ଆସିଲା ଆମେ ତାକୁ ସବୁ ଉଡେଇ ଦଉଛୁ।
ଖାଇଦବା କଥା।
ସେଇଟା ତ ପଛ କଥା ଛାଡ଼ିଦିଅ। ସମସ୍ତେ ଭାବନ୍ତି ଆମ ପାଖରେ ପ୍ରବଳ ପଇସା। ଯଦି ସତରେ ମୋ ପାଖରେ ସେତିକି ପଇସା ଥାନ୍ତା, ଆଜିକି ଗୋଟେ ବର୍ଷ ହେଇଗଲାଣି ଏଇ ଫୋନକୁ।
ଆମେ ଯାଇନଥିଲି। କଥାରେ କଣ ଅଛି, ନଈ ବାଲି ବସି ଖାଇଲେ ନଈ ବାଲି ସରେ। ସେମିତି ଆମେ କଣ ବସି ଖାଇଲେ ନଈ ବାଲି ସରିଯିବନି? ଆଉ ମୁଁ ଆଉ ପୁଣି କଣ କରିବା?
ତ ଆମେ ଆଜି ପର୍ଯ୍ୟନ୍ତ ବି ଗୋଟେ ଆଇଫୋନ ନେଇପାରୁନୁ, ମାନେ ଆମେ କେବେ ଭାବି ପାରୁନୁ ସେତିକି ବଜେଟର, ଭାବି ପାରୁଛୁ?
ଆଇଫୋନ ଭାବି ପାରୁନୁ ତୁ, ଯୋଉ ୱାନ୍ ପ୍ଲସ୍ 11 ଧରିଛୁ କେତେ ଟଙ୍କା ଏଇଟା କହୁନୁ?
କେମିତି ଭାବିବ? ହଁ, ଏଇଟା ଅଧିକା ପଇସା ମୁଁ ମନା କରୁନି, ସେତିକିରେ ଆଇଫୋନ ମିଳୁଛି।
ଆଉ ସେତିକିରେ ଆଇଫୋନ ମିଳୁନି?
ମୁଁ ତ ଆମେ ଭାବିଛୁ ଆଇଫୋନ ନବୁ ତ ଭଲ ବାଲା ଆଇଫୋନ ନବୁ।
ଆରେ ତମେ ଶୁଣୁ, ତୁ ଏକ୍ସପେନ୍ସିଭ ଭାବିଲେ କେମିତି ହବ? ଏକ୍ସପେନ୍ସିଭ ଆଇଫୋନ ଲୋକ କଣ ଧରୁନାହାନ୍ତି?
ନଉଛନ୍ତି।
ଆଉ ତାହେଲେ କଥା ଆଇଫୋନ ଯୋଉ ଫୋନ I ନାହିଁ ଅଜା ନାହିଁ ଏଠି।
ଆମେ ନା, ଆକ୍ଚୁଆଲି ଆମର ୱାନ୍ ପ୍ଲସ୍, ତାଙ୍କର ଯୋଉ ଫୋନ୍ ମୋର ସେଇ ଫୋନ୍, କିନ୍ତୁ ଆମେ ଆଇଫୋନଟା ନେଇପାରିନୁ।
ଏଠି ୱାନ୍ ପ୍ଲସ୍ ଅଛି।
କିନ୍ତୁ ଭଗବାନ ଯଦି ସତରେ ସେତିକି ବ୍ଲେସିଂ ଦେଲେ, ସିଓର ଆମେ ଗୋଟେ ଆଇଫୋନ ନେଇପାରିବୁ।
ହଁ, ଆଣିବା।
ଆଁ ହଁ, ସବୁ ପାଇଁ ସମୟ ଦରକାର।
ହଁ, ସମୟ ଆସିବ, ସମୟ ସବୁ ସମୟ ଦେଲେ ଛାଡିଦେ।
ତ ଯୋଉମାନେ ଭାବୁଛେ ଆମ ପାଖରେ ପ୍ରବଳ ପଇସା, ଏଇଟା ଭାବିବା ଭୁଲ।
ନାଇଁରେ, ଆମ ଘରେ ପ୍ରବଳ ପଇସା ନାହିଁ, ପ୍ରବଳ।
ଦେଖନ୍ତୁ, ମୋର 100K, ମୋର ଇନଷ୍ଟାଗ୍ରାମରେ 100K complete ହେଇଗଲା, ମୁଁ ଗୋଟେ ଛୋଟ ସା ସେଲିବ୍ରେସନ ବି କରିପାରିଲିନି ଏପର୍ଯ୍ୟନ୍ତ, କି ଗୋଟେ କେକ୍ ଆଣି କଟିଂ ବି କରିପାରିଲିନି। ତା ପାଇଁ ବି ଟାଇମ୍ ଦରକାର।
ହଁ,
ମାନେ ମୁଁ ଗୋଟେ କଥା କହିବି, ଗୋଟେ ଦିନ ଏମିତି ଥିଲା, ମୋ ପାଖରେ ପଇସା ନଥିଲା କିନ୍ତୁ ଢେର ସମୟ ଥିଲା।
ସମୟ ଘୋର ବାବା।
ଏବେ ନର୍ମାଲ ପଇସା ଅଛି କିନ୍ତୁ ସମୟ ବିଲକୁଲ ବି ନାହିଁ, ବିଲକୁଲ ନାହିଁ। କୌଣସି ଜିନିଷ ସେଲିବ୍ରେଟ କରିବା ପାଇଁ ବି ବିଲକୁଲ ସମୟ ନାହିଁ।
ଯୋଉ ସମୟ ନାହିଁ।
ତ ଦେଖାଯାଉ କଣ ହଉଛି। ମଶା କଣ ଗାଈ ନା ମଇଁଷ ଚରି ଯାଉଛନ୍ତି?
ସେ ଇଞ୍ଜେକ୍ସନ ଭଳିଆ ପୋଡୁଛନ୍ତି ଯେ ସେଗୁଡା ସବୁ ଫୁଲି ଯାଉଛି।
ଇଞ୍ଜେକ୍ସନ ଭଳିଆ ମଶା ପୋଡି ଦଉଛନ୍ତି।
ଆଉ
ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି, ଆମେ ଏବେ ଚାଲିଲୁ ଡ୍ୟୁଟି।
ଗଛ କଥା ସାଙ୍ଗମାନେ, ଆମେ ଘରକୁ ଚାଲୁ।
ମୁଁ ଆଙ୍କୁ 20 ଥର କହୁଛି କି ମୁଁ ଡ୍ୟୁଟି ଛାଡ଼ିଦେବି, ୟାଙ୍କର ସବୁବେଳେ ଗୋଟିଏ କଥା, କଣ ପାଇଁ ଛାଡ଼ିବ? ଡ୍ୟୁଟି କରିବିନି ଆଉ। ମୁଁ କହୁଛି ମୁଁ ଗାଁକୁ ପଳେଇବି, ଆଉ ଆସିବିନି ଭୁବନେଶ୍ୱର।
ତୁ ଗାଁକୁ ପଳା, ଖାଇ ପିଇକି ସେଠି ଶୋ।
କୋଉଠି ଗାଁକୁ ପଳା, ଖାଇବି ସେଠି ସବୁ। ଗାଁକୁ ଗଲେ ସାଙ୍ଗମାନେ ମୁଁ କଣ କରିବି ଜାଣିଛନ୍ତି? ମୁଁ ଏଇଥର ଗଲେ ଗାଁକୁ ଦେଖେଇବି, ଆମର ଯୋଉ ହେଇଛି 25 ନା 30 ଗଛ ବର୍ଜ, ବସି ପାଇପ ଭିଡ଼ିବି, ଆଉ କିଛି କରିପାରିବିନି ଗାଁରେ। ଏଇ ଗୋଟେ ଜିନିଷ କରିପାରିବି, ନହେଲେ ଛେଳି ପଞ୍ଚାୟତ ଧରିକି ଆମ ଡିଗି ଢିପରେ ଯାଇ ଜଗିବି। ବୁଝିପାରୁଛ? ବୁଝିସ୍? ତ ଚାଲ, ଡେରି କରିବାନି, ଯିବା ଡ୍ୟୁଟି। ମୁଁ ଭଗବାନ ଜାଣନ୍ତି ମୁଁ କେବେ ଡ୍ୟୁଟିରୁ ଛୁଟି ନେବି, ଆଉ ଯଦି ଛୁଟି ନେଲି ଡାଇରେକ୍ଟ ଗାଁରେ ଯାଇକି ପହଞ୍ଚିବି। ପୁଣି ଥରେ ସେଇ ଜୀବନ ଯାପନ, ପୁଣି ଛେଳି ପଞ୍ଝାଇ ଧରି ଡିଗି ଢିପରେ ଜଗିବି, ବର୍ଜରେ ପାଇପ ଭିଡ଼ିବି। ଚାଲ ଭାଇ, ସେଇ ଜିନିଷ ପୁଣି ଥରେ ମାନେ କଣ୍ଟିନ୍ୟୁ ହବ।
ଆଉ କଣ ସବୁ ଜିନିଷ ଭଲ କର୍ମକୁ ତୁ ସବୁବେଳେ ଏମିତି କହିଲେ କେମିତି ହବ?
ହଁ, ସେଇଟା ବି ସତ କଥା।
କଷ୍ଟ କରିବୁ ନା।
କେତେ ଆଉ କାମ କରିବ? କାମ କରି କରି ମୁଁ ନିଜେ ବି ଥକିଗଲାଣି ପୁରା। ହଉ ଚାଲ, ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା। ଏପଟୁ ଟାଇମ୍, ସେପଟୁ ଟାଇମ୍, ସବୁଆଡୁ ଟାଇମ୍ ଟାଇମ୍ ଟାଇମ୍, ପୁରା ବହୁତ ଜୋରରେ, ପୁରା ଫାଷ୍ଟରେ ଟାଇମ୍ ଗୁଡ଼ା ପଳଉଛି। ତ ଚାଲୋ ଚାଲୋ, ତମେ କୁଆଡ଼େ ଯିବ?
ମୁଁ ଜିମ୍ ଯିବି।
ହଁ, ଜିମ୍ ଯିବ ଏଇନେ?
ହୁଁ, ଆଉ କଣ କରିବି?
ତ ଚାଲ, ଆମେ ଆମର ଡ୍ୟୁଟି ଯିବା, ସେ ତାଙ୍କର ଜିମ୍ ଯିବେ। Let's go. ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, do like, share and comment. ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲ। କୁହ ସବସ୍କ୍ରାଇବ୍ କରିବା ପାଇଁ।
Please subscribe our channel.
Please subscribe our channel. Okay, tata, bye.